ପୟ ପୟସ ଭୂଷଣ ରାଜ
ହଂସ।
ଆଉ ନିବେଶ
ଏଥି ମାନସ ବୁଧ ବଂଶ ହଂସ ଏବେ, ବୁଧ ବଂଶ ହଂସ ଏବେ, ବୁଧ।
ଉପସ୍ଥିତ ଉପସ୍ଥିତ ଆମର ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ପାଲା ପ୍ରେମୀ ତଥା ସତ୍ୟନାରାୟଣଙ୍କର ଭକ୍ତ ଭକ୍ତା ବାଳ ବୃଦ୍ଧ ବନିତା।
ଆଚ୍ଛା।
ଆଜ ହଉଛି ଆଜ୍ଞା ମହାଶିବରାତ୍ର। ପ୍ରଭୁଙ୍କ ଦରବାରରେ ଆପଣମାନେ ଜ୍ଞାନୀ ଗୁଣୀମାନେ ଆବାଳ ବୃଦ୍ଧ ବନିତା ସମସ୍ତେ ରୁଣ୍ଡିତ। ବାବୁମାନଙ୍କର ନିର୍ଦ୍ଦେଶ ହେଇଛି, ଶିବ ପାର୍ବତୀଙ୍କ କଥା ଶୁଣିବେ।
ଆଜ୍ଞା, ହଁ ହଁ।
ହରିହର ମହାପ୍ରଭୁ ମିଳନ ହେବେ।
ଆଚ୍ଛା ଆଚ୍ଛା।
ସମସ୍ତଙ୍କୁ ଆଶୀର୍ବାଦ ଦେବେ।
ହଁ ହଁ।
କିନ୍ତୁ ପଣ୍ଡିତେ, ଆପଣମାନେ ଗୋଟିଏ କଥା ଲକ୍ଷ୍ୟ ନେବେ।
ଆଜ୍ଞା, ଆଚ୍ଛା ଆଚ୍ଛା।
ଏଇ ସଂସାରର ସଂହାରକର୍ତ୍ତା ଯେଉଁ ଦେବଦେବ ଅନାଦି ପୁରୁଷ ହେଉଛନ୍ତି ମହାପ୍ରଭୁ ଶଙ୍କର।
ହଁ ହଁ ଆଚ୍ଛା ଆଚ୍ଛା।
ଯାହାଙ୍କର ଲୀଳା ହେଉଛି ଅକୈତବ୍ୟ।
ହଁ ହଁ।
ସେଇ ପ୍ରଭୁ ଆପଣମାନେ ଜାଣିଛନ୍ତି, ତାଙ୍କ ଲୀଳାର ଆଦି ନାହିଁ କି ଅନ୍ତ ନାହିଁ।
ନା ନା।
ଆଦି ନାହିଁ କି ଅନ୍ତ ନାହିଁ।
ନାହିଁ।
କିଏ କହିବ କୋଉଠୁ ଆରମ୍ଭ, ସେ କହିବାଟା ତାର ଭୁଲ।
ହଁ ହଁ।
ଜଣେ କହିବ ଏଇଠି ଅନ୍ତ, ସେ କହିବାଟା ଭୁଲ।
ଭୁଲ।
କାରଣ ତାଙ୍କ ପାଖରେ ଆଦି ନାହିଁ କି ଅନ୍ତ ନାହିଁ।
ନା ନା।
ପରମେଶ୍ୱର ସେ।
ଆଚ୍ଛା।
ଆପଣମାନେ ଜାଣିଛନ୍ତି, ଆମର ଶିବଙ୍କର କଥାରେ
ହଁ
ଯେତେବେଳେ ବ୍ରହ୍ମାଙ୍କ ଠାରୁ ସୃଷ୍ଟି ହେଲେ ଦକ୍ଷ ପ୍ରଜାପତି।
ଆଚ୍ଛା ଆଚ୍ଛା।
ଦକ୍ଷ ପ୍ରଜାପତି ଯେତେବେଳେ ସୃଷ୍ଟି ହେଲେ ପଣ୍ଡିତେ, ସେ ବିବାହ କଲେ ଆଜ୍ଞା ପ୍ରସୂତିଙ୍କୁ।
ଆଚ୍ଛା ଆଚ୍ଛା।
ବିବାହ କଲେ ପ୍ରସୂତିଙ୍କୁ।
ହଁ ହଁ।
କିନ୍ତୁ ଆପଣମାନେ ଜାଣିଛନ୍ତି, ପ୍ରସୂତିଙ୍କ ଠାରୁ ପୁତ୍ର ସନ୍ତାନ ହେଲାନି।
ଆଚ୍ଛା ଆଚ୍ଛା।
ହେଲାନି ଆଜ୍ଞା।
ଆଚ୍ଛା ଆଚ୍ଛା।
ସନ୍ତାନ ହେଲାନି। ଅନେକ ଦିନ ଯେ ଦକ୍ଷ ପ୍ରଜାପତି, ତାଙ୍କ ପତ୍ନୀ ପ୍ରସୂତି ବି ମା ଚିନ୍ତାରେ ପଡ଼ିଥିଲେ।
ଆଚ୍ଛା ଆଚ୍ଛା।
ତାଙ୍କର ସନ୍ତାନ ହଉନଥିଲା।
ନା ନା।
କାହିଁକି?
କାହିଁକି ଆଜ୍ଞା?
ନା, ନହବା କାରଣ କଣ?
କଣ?
ସନ୍ତାନ ନହବାର କାରଣ କଣ?
ଆଚ୍ଛା ଆଚ୍ଛା।
ଆଜ୍ଞା, ସେ ନିଜେ ଦକ୍ଷ ବ୍ରହ୍ମା ହେଲେ ବି ସେ ବି ଚିନ୍ତା କରିଥିଲେ।
ହଁ ହଁ ଆଚ୍ଛା ଆଚ୍ଛା।
କଣ ଚିନ୍ତା କରିଥିଲେ?
କଣ ଚିନ୍ତା କରିଥିଲେ?
ଆମର କବି ଡକ୍ଟର ମାୟାଧର ମାନସିଂ ଗୋଟିଏ ପଦ ଲେଖିଛନ୍ତି।
ଆଚ୍ଛା ଆଚ୍ଛା।
କହିଲେ, ସେ ହୀରା ନୀଳା ମୋତି ପିନ୍ଧିଥିବ, ମନ ଲାଖି ପତି
ପାଇଥିବ, ହୀରା ଲୀଳା ମୋତି ପିନ୍ଧିଥିବ, ମନ ଲାଖି ପତି ପାଇଥିବ।
ମା ଡାକ ଯେବେ କର୍ଣ୍ଣ ନ ଶୁଣିଲା,
ମା ଡାକ ଯେବେ କର୍ଣ୍ଣ ନ ଶୁଣିଲା, ଗଣା ହେବ, କେଉଁ ଜ୍ଞାନୀ ଜନେ ଗଣା ହେବ, କେଉଁ ଜ୍ଞାନୀ ଜନେ ଗଣା ହେବ, କେଉଁ ଜ୍ଞାନୀ ଜନେ ଗଣା ହେବ।
କେଉଁ ଜ୍ଞାନୀ ଜନେ ହେ ମୋର ଗୁଣୀ ଜ୍ଞାନୀ ପଣ୍ଡିତେ, ଡକ୍ଟର ମାୟାଧର ମାନସିଂ କହିଲେ, ହୀରା ନୀଳା ମୋତି ପିନ୍ଧିଥିବ, ମନ ଲାଖି ପତି
ହଁ ହଁ। ପାଇଥିବ।
ଜଣେ ସ୍ତ୍ରୀ ଲୋକ ଅଷ୍ଟ ଅଳଙ୍କାର ପିନ୍ଧିଥିବ, ମନ ଲାଖି ପତି ପାଇଥିବ।
ପିନ୍ଧିଥିବ, ମନ ଲାଖି ପତି।
ମନ ଲାଖି ପତି କିଏ?
କିଏ ସେ?
ନା ଆଜ୍ଞା, ଆମର ପୁରୋହିତ ମାନେ ଗୋଟେ ବର ହାତରେ ଗୋଟେ କନ୍ୟାକୁ ଧରେଇକି ଯେତେବେଳେ ଗଣ୍ଠି ପକାନ୍ତି, ଯୋଉ ବର କନ୍ୟା ମାନଙ୍କୁ ଡାକନ୍ତି।
ଆଚ୍ଛା। ଆଚ୍ଛା, କିଏ ସେମାନେ?
ସେମାନେ କିଏ?
କିଏ ସେ?
ନା ଯଥା ରାମସ୍ୟ ସୀତା, ନଳସ୍ୟ ଦମୟନ୍ତୀ, ସୌଦାସ୍ୟ ଧୃତରାଷ୍ଟ୍ରସ୍ୟ ରାବଣସ୍ୟ ବଶିଷ୍ଠସ୍ୟ
ସୀତା, ଦମୟନ୍ତୀ, ମଦୟନ୍ତୀ, ଗାନ୍ଧାରୀ, ମନ୍ଦୋଦରୀ, ଅରୁନ୍ଧତୀ,
ନଣ୍ଡାସ୍ୟ ଝାମ୍ପୁରୀ।
ଆରେ ଅପଦାର୍ଥ, ଠିଆ ଠିଆ। ଏ ଆମର ବ୍ରାହ୍ମଣିଆ ଗାଁ, ଏଠି ମଉସାମାନେ, ବ୍ରାହ୍ମଣିଆ ମଉସାମାନେ ଅଛନ୍ତି। ଆଜ୍ଞା, ଆପଣ ମୁଁ ଯୋଉ ଗୁଡାକ କହିଲି ଏଗୁଡାକ କହୁଛନ୍ତି ନା ନଣ୍ଡା ସେ ଝାମ୍ପୁରୀ କହୁଛନ୍ତି ଆଜ୍ଞା? ଏ ସତ କଥା କହିବେ।
ଧରନ୍ତୁ, ଯୋଉ ବର ପିଲାଟା କନ୍ୟା ପିଲାଟା ବାହା ହଉଛନ୍ତି, ବର ପିଲାଟା ନଣ୍ଡା ହେଇଯାଇଛି, ମାଂସ ଥିଲା, ବାହାଘର ପୂର୍ବରୁ ନଣ୍ଡା ହେଇକି ଆସିଛି। କନ୍ୟା ପିଲାଟା ପୁରା ଝାମ୍ପୁରୀ ହେଇକିରି ଅଛି। ହେଲେ ଗୋସାଇଁ କଣ କହିବେ ତାଙ୍କ ଦିକି? ନଣ୍ଡାସ୍ୟ ଝାମ୍ପୁରୀ।
ବାহ!
ଇଏ ବଶିଷ୍ଠଙ୍କଠୁ ବଳିଗଲା ରେ ବାପା।
ଜ୍ଞାନ ଅଛି ନା ତାଙ୍କର?
କି ଜ୍ଞାନ!
ହଁ।
ହଁ, ମୋର ଗୁଣୀ ଜ୍ଞାନୀ ପଣ୍ଡିତେ।
ହଁ ହଁ।
ତେଣୁ ଗୋଟିଏ ନାରୀ ପାଇଁ ସନ୍ତାନ ହଉଛି ସବୁଠୁ ବଡ।
ଆଜ୍ଞା।
ମା ଡାକ ନାରୀଟିଏ ନ ଶୁଣିଲେ ତା ଜୀବନରେ ମୂଲ୍ୟ ବାପା ଡାକ ନ ଶୁଣିଲେ ପୁରୁଷ ଜୀବନର ମୂଲ୍ୟ ଯେ ବ୍ରହ୍ମାଙ୍କର ପୁଅ ଦକ୍ଷ ପ୍ରଜାପତି।
ମୂଲ୍ୟ ନାହିଁ। ମୂଲ୍ୟ ନାହିଁ। ଆଚ୍ଛା ଆଚ୍ଛା।
ପତ୍ନୀ ହେଲେ ପ୍ରସୂତି।
ପ୍ରସୂତି।
ତାଙ୍କ କୋଳରେ ସନ୍ତାନ ନଥିଲା।
ଆଚ୍ଛା ଆଚ୍ଛା।
ତପସ୍ୟାରତ ହେଲେ ଆଜ୍ଞା ପତି ପତ୍ନୀ।
ହଁ ହଁ।
ଆଦେଶ ମିଳିଲା ଶୂନ୍ୟ ପୁରୁଷରୁ।
ଆଚ୍ଛା ଆଚ୍ଛା।
ଡାକିଲେ, ମା ପ୍ରସୂତି।
ଆଜ୍ଞା।
ଶୁଣୁ ମା।
କୁହନ୍ତୁ।
ଚିନ୍ତା କରନା।
ଆଉ?
ତୋର ସନ୍ତାନ ହବ।
ହବ।
ହେଲେ କଣ ହବ ଜାଣିଛୁ?
କଣ ହବ?
ପୁତ୍ରୀ, ପୁତ୍ରୀ।
ପୁତ୍ରୀ?
ପୁତ୍ରୀ।
ଆଚ୍ଛା ଆଚ୍ଛା।
ପୁତ୍ରୀ ଅର୍ଥ କନ୍ୟା।
ହଁ ହଁ।
କନ୍ୟା ଜାତ ହବ।
ଆଚ୍ଛା ଆଚ୍ଛା।
କେମିତିକା କନ୍ୟା ଜାତ ହବ?
କେମିତିକା?
ରହ ମା, ଇଏ ହଉଛି ପାଲା ଦରବାର।
ଆଜ୍ଞା।
ଜ୍ଞାନୀ ଗୁଣୀ ମାନେ ଅଛନ୍ତି।
ହଁ ହଁ।
ଆଜ୍ଞା, ଆପଣମାନେ ଜାଣିଛନ୍ତି, ଯେତେବେଳେ ଆମ ଘରେ ଛୁଆଟିଏ ଜନ୍ମ ହୁଏ, ଯୋଉ ଘରେ ଜନ୍ମ ହୁଏ, ଏବେ ସିନା ଆଜ୍ଞା ମେଡିକାଲରେ ଜନ୍ମ ହେଲେ, ଯୋଉ ଘରେ ଜନ୍ମ ହୁଏ ତାକୁ କହନ୍ତି ପ୍ରସୂତି ଭବନ।
ହଁ ହଁ। ଆଜ୍ଞା। ହଁ ହଁ।
ପ୍ରସୂତି ଭବନ ବୋଲି ନାଁଟା ଦିଆହେଇଛି। ଏବେ ମେଡିକାଲରେ ହେଲେ ବି ଲେଖା ହେଇଛି ଆଜ୍ଞା।
ଆଜ୍ଞା।
ମେଡିକାଲରେ ବି ଲେଖା ହେଇଛି ଆଜ୍ଞା ପ୍ରସୂତି ଭବନ।
ଆଚ୍ଛା ଆଚ୍ଛା।
ତାକୁ ଆଜ୍ଞା କହନ୍ତି ପ୍ରସୂତି ଭବନ। କାହିଁକି କହନ୍ତି?
କାହିଁକି କହନ୍ତି ଆଜ୍ଞା?
ଆଦ୍ୟ ନାରୀ ହେଲେ ମା ପ୍ରସୂତି, ଦକ୍ଷଙ୍କର ସ୍ତ୍ରୀ।
ଆଚ୍ଛା ଆଚ୍ଛା।
ନିରାକାର ବ୍ରହ୍ମ ତାଙ୍କୁ ବରଦାନ କଲେ।
ହଁ ହଁ।
କହିଲେ, ମା ଲୋ, ତୁ ପୁତ୍ରୀ ହବୁ, ଏମିତି ପୁତ୍ରୀ ହବୁ, ଯୋଉଥିପାଇଁ ଏ ଜଗତରେ ଆଲୋଡ଼ନ ହବ।
ଆଚ୍ଛା ଆଚ୍ଛା। ହଁ ହଁ।
ତୋରି ନାଁରେ ପ୍ରତି ମା ମାନେ ଯେତେବେଳେ ପ୍ରସବ କରିବେ, ସେ ପ୍ରସବ ଭବନ ନାଁ ଦିଆହବ ପ୍ରସୂତି।
ହଁ ହଁ। ପ୍ରସୂତି ଭବନ।
ମନେ ରଖ ମା।
ଆଜ୍ଞା।
ତୋର ସନ୍ତାନ ପୁତ୍ର ହବନି।
ଆଉ?
ହବ ପୁତ୍ରୀ।
ଆଚ୍ଛା ଆଚ୍ଛା।
ଗୋଟାଏ ନୁହେଁ କି ଦିଟା ନୁହେଁ ଲୋ ମା, 60ଟା ହବ।
ମନ ଦୁଃଖ ହେଇଯାଇଥିବ ତାଙ୍କର, ନାଇଁ?
କଣ ପାଇଁ?
ମନ ଦୁଃଖ ହବନି?
କଣ ପାଇଁ ହବ?
ଆଜ୍ଞା, ସାଧାରଣରେ ଆମେ ଦେଖୁଛୁ, ପୁଅଟେ ଜନ୍ମ ହେଲେ କେତେ ଖୁସି ଲୋକ ହଉଛନ୍ତି।
ହଁ।
ହଁ ହଁ।
ହେଲେ ଝିଅ ଜନ୍ମ ହେଲେ ବା ଟିକେ ମନ ଦୁଃଖ ହଉଛି ଆଉ।
ଆଜ୍ଞା, ବଡ ଅଡୁଆ କଥା ଏ କହିଲା ଆଜ୍ଞା। ପୁଅ ଜନ୍ମ ହେଲେ ଲୋକ ଖୁସି ହଉଛନ୍ତି, ଝିଅ ଜନ୍ମ ହେଲେ ଦୁଃଖ କରୁଛନ୍ତି।
ହଁ, ଦୁଃଖ କରୁଛନ୍ତି, ପଚାରୁନାହାନ୍ତି ଆଜ୍ଞା ମାନେ ମନା କରିବେ ନା କଣ?
ପୁଅ ଜନ୍ମ ହେଲେ ଲଡୁ ବାଣ୍ଟୁଛନ୍ତି।
ହଁ।
ଝିଅ ଜନ୍ମ ହେଲେ ସାକର ଖଣ୍ଡେ ହେଲେ ମିଳୁନି।
ସେଇ କଥା ଆଜ୍ଞା।
କଣ କଣ?
ପୁଅ ଯଦି ଜନ୍ମ ହେଲା, ରସଗୋଲା ବଣ୍ଟା ହବ।
ହଁ। ହଁ।
ଆଉ ଯଦି ଝିଅଟେ ଜନ୍ମ ହେଲା, ଗୁଲୁଗୁଲା ତାର ଅଟା ଟିକେ ବି ମିଳିବନି।
ସତରେ?
ହଁ।
ହଁ ପରା।
ଛାଡ଼ ଛାଡ଼, ବସରେ ମା, ତମେ ବି ଭୁଲ ବୁଝିଛ ରେ ମା।
ଆଜ୍ଞା।
ଚିନ୍ତା କରିବା ଆବଶ୍ୟକ ନାହିଁ।
ଆଉ?
ଝିଅଟିଏ ଜନ୍ମ ହେଲେ, ମୁଁ ଗୋଟିଏ କଥା ବର୍ତ୍ତମାନ ତମକୁ ଖାଲି ସୂଚନାରେ ଦେବି।
ଆଜ୍ଞା।
ଗୋଟାଏ ଝିଅ ଜନ୍ମ ହେଲେ କଣ କରେ?
କଣ କରେ?
ପୁଅ ତିନିଟା କର୍ମ କରେ।
ଆଚ୍ଛା।
ଝିଅ ବି ତିନିଟା କର୍ମ କରେ।
ଆଚ୍ଛା।
ହେଲେ କଣ ଝିଅ ତିନିଟା କର୍ମ କରେ?
କଣ କରେ?
ନିରାକାର ପୁରୁଷ ପ୍ରସୂତିକି ବୁଝେଇଛନ୍ତି।
ହଁ ହଁ।
ଇଏ ଗହଳିଆଟା ଟିକେ ଭାଙ୍ଗିଲେ ମୋର ମନେ ପକେଇବ, ମୁଁ ବୁଝେଇବି।
ଠିକ ଅଛି।
ହେଲା?
ହଁ ଆଜ୍ଞା।
ନିରାକାର ବ୍ରହ୍ମ ବୁଝେଇ ଦେଲେ, କହିଲେ, ମା ଲୋ, ଚିନ୍ତା କରନା, ତୋ ନାଁ ହେଲା ପ୍ରସୂତି।
ହଁ, ହଁ।
ଆଜିଠୁ ତୋ ନାଁରେ ପ୍ରସୂତି ଭବନ ହବ।
ଆଚ୍ଛା।
ଯୋଉଠି ମା ମାନେ ଛୁଆ ଜନ୍ମ କରିବେ। ତେଣୁ ମା ଲୋ, ତୋର ଗୋଟାଏ ନୁହେଁ କି ଦିଟା ନୁହେଁ, 60ଟା ଝିଅ ଜନ୍ମ ହେବେ।
ଆଚ୍ଛା ଆଚ୍ଛା।
ଆଜ୍ଞା, ନିରାକାର ବ୍ରହ୍ମଙ୍କର ବରଦାନ ବିଫଳ ହେଲାନି।
ନା ନା।
60ଟା ଝିଅ ବି ଜନ୍ମ ହେଲେ।
ଆଚ୍ଛା ଆଚ୍ଛା।
60ଟା ଝିଅ ଜନ୍ମ ହେଲେ।
ହଁ ହଁ।
କିନ୍ତୁ ସବା ସାନ ଯୋଉ ଝିଅଟି, ସବା କନିଷ୍ଠ ଲାଷ୍ଟ ଝିଅଟି, ନା ହେଲା ତାଙ୍କର କଣ?
ଆଚ୍ଛା ଆଚ୍ଛା। ହଁ ହଁ। କଣ?
ମା ସତୀ।
ଆଚ୍ଛା ଆଚ୍ଛା।
ସତୀ ହେଲା ସତୀ, ତାଙ୍କ ନାଁ ହେଲା ସତୀ।
ହଁ ହଁ।
ଝିଅଟା ଆଜ୍ଞା ଜନ୍ମ ହେଲା।
ଆଚ୍ଛା ଆଚ୍ଛା।
ଆଜ୍ଞା, ଅନ୍ୟ ଝିଅମାନଙ୍କ ଭଳିଆ ନୁହଁ।
ନା ନା।
ଅନ୍ୟ ଝିଅମାନେ ଆଜ୍ଞା ଜନ୍ମ ହେଲେ, ଛୋଟରୁ ବଡ ହେଲେ।
ହଁ ହଁ।
କିନ୍ତୁ ଏ ସତୀ ନାମକ ଯୋଉ ଝିଅଟି ଜନ୍ମ ହେଲା, ଇଏ ଆଜ୍ଞା ଜନ୍ମ ହଉ ଖେଳା ବୁଲା କଲା।
ଆଚ୍ଛା। ଆଚ୍ଛା ଆଚ୍ଛା।
ଇଏ ଜନ୍ମ ହଉ ଖେଳା ବୁଲା କଲା।
ହଁ ହଁ।
ହଁ ହଁ।
କି ଆଶ୍ଚର୍ଯ୍ୟ କଥା ଆଜ୍ଞା, ଛୁଆଟା ଜନ୍ମ ହଉ ଖେଳା ବୁଲା କଲା।
ଆଚ୍ଛା ଆଚ୍ଛା।
ଆଚ୍ଛା, କେମିତି ଖେଳିଲା ବୁଲିଲା?
କେମିତି ଖେଳିଲା?
କେମିତି?
ଖାଲି କଣ ଆମେ କଥାରେ କହିଦେଲେ ହବ?
ନା।
ଆମେ ଅମ୍ବିକା ବିଳାସରୁ ଗୋଟିଏ ସୂଚନା ଦବା।
ଆଚ୍ଛା ଆଚ୍ଛା।
ପ୍ରଥମ ଆମେ ଅମ୍ବିକା ବିଳାସରୁ ସୂଚନା ଦବା, ଯୋଉ ମା ଅମ୍ବିକା ସତୀଙ୍କ ନାଁରେ କାବ୍ୟଟି ଲେଖା ହେଇଛି।
ଆଚ୍ଛା ଆଚ୍ଛା।
ଅନୁପ୍ରାସ।
ହଁ, ହଁ।
କବି ବ୍ରଜନାଥ ବଡ଼ଜେନା।
ଆଚ୍ଛା ଆଚ୍ଛା।
କଣ ଲେଖିଲେ?
କଣ ଲେଖିଲେ?
କହିଲେ, ଅତି ଶୁଦ୍ଧ ଘନ ସୁଧୀରେ ମୋର କୌତୁକ
ରସ ଘେନ କୌତୁକ ରସ।
କଲ୍ୟଳ ଦୁଲଳି
ବଢ଼ଇ ଦିବସକୁ ଦିବସ, ସେହି ଦିବସ ହୋ ସେହି ଦିବସ, ସେହି ଦିବସ।
ଅମ୍ବିକା ବିଳାସରେ ବ୍ରଜନାଥ ବଡ଼ଜେନା କହିଲେ, ହେ ମୋର ଗୁଣୀ ଜ୍ଞାନୀ ସୁଧ ପଣ୍ଡିତ ମଣ୍ଡଳୀ, ଅଲ୍ୟଳ ଦୁଲାଳୀ ମା ପ୍ରସୂତି ଦକ୍ଷ ପ୍ରଜାପତିଙ୍କର କନ୍ୟା ସତୀ କୌତୁକରେ ବଢିବାକୁ ଲାଗିଲା କଳା କର କଳା।
ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା।
ଚନ୍ଦ୍ର ଯେମିତି ଦିନକୁ ଦିନ ବୃଦ୍ଧି ହୁଅନ୍ତି, ଝିଅଟା ଜନ୍ମ ହେଇକିରି ବୃଦ୍ଧି ଲାଭ କଲା।
ହଁ, ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ଝିଅଟା ଜନ୍ମ ହଉ ହଉ ଦାଣ୍ଡରେ ଚାଲିଲା।
ହଁ ହଁ।
ଘରେ ଖେଳିଲା।
ଆଚ୍ଛା।
କେମିତି ଖେଳିଲା?
କେମିତି ଖେଳିଲା?
ଆରେ, ଖାଲି କଥାରେ କହିଦେଲେ କଣ ହବ କି?
ନାଇଁ, ନାଇଁ।
ଆଁ? ଆମେ ପାଲା ଢାଞ୍ଚାରେ କହିବା ନା।
ଠିକ।
ଖାଲି କଥାରେ କହିଦେଲେ ହବ?
ନା।
ଲେଖିବେ କିଏ?
କିଏ ସେ?
ଆଜ୍ଞା, ପଣ୍ଡିତ ଗଦାଧର ସିଂହ ସାମନ୍ତ।
ଆଚ୍ଛା।
ହଁ ହଁ।
ଯାହାଙ୍କର ବାପା ହେଲେ ସାମନ୍ତ ଚନ୍ଦ୍ରଶେଖର।
ହଁ ହଁ।
ଯିଏ ବାଉଁଶ ନଳୀରେ ଆକାଶର ନକ୍ଷତ୍ରକୁ ଆଜ୍ଞା ଗଣୁଥିଲେ।
ଆଚ୍ଛା।
ଘର ହଉଛି ଖଣ୍ଡପଡା।
ହଁ ହଁ।
ତାଙ୍କରି ବଡ ପୁଅ, ପାଞ୍ଚ ପୁଅରୁ ବଡ ପୁଅ ହେଲେ ଗଦାଧର ସାମନ୍ତ।
ଆଚ୍ଛା ଆଚ୍ଛା।
ଗଦାଧର ସାମନ୍ତ ଢୁମ୍ପା ସଙ୍ଗୀତରେ ଲେଖିବେ।
କେମିତି ଲେଖିଲେ?
ଆରେ, ଝୁଲି ଝୁଲି କିଏ ଆସୁଥାଇ ଗୋ, ମୋ ଝୁମୁରୁ
ହଁ। ଝୁମୁରୁ ପା, ଝୁଲି ଝୁଲି କିଏ ଆସୁଥାଇ ଗୋ, ଝୁମୁରୁ ଝୁମୁରୁ ପା, ଝୁଲି ଝୁଲି କିଏ ଆସୁଥାଇ ଗୋ, ଝୁମୁରୁ ଝୁମୁରୁ ପା, ଝୁଲି ଝୁଲି କିଏ ଆସୁଥାଇ ଗୋ, ଝୁମୁରୁ ଝୁମୁରୁ ପା।
କାଇଁ ଚମାଳିଆ
କାଳିଆ ସୁନା, କାଇଁ ଚମାଳିଆ କାଳିଆ ସୁନା, ମାଳିଆ କାଳିଆ ସୁନା, କାଇଁ ଚମାଳିଆ କାଳିଆ ସୁନା, ଏଇଠି ମୁଁ ମରିଯାଏ, ଝୁଲି ଝୁଲି କିଏ ଆସୁଥାଇ ଗୋ, ଝୁମୁରୁ ଝୁମୁରୁ ପା, ଝୁଲି ଝୁଲି କିଏ ଆସୁଥାଇ ଗୋ, ଝୁମୁରୁ ଝୁମୁରୁ ପା।
ମା ମାନେ ରଜା ଘର ଛୁଆ ନା?
ଆଚ୍ଛା ଆଚ୍ଛା।
ଯାହା ବାପା ଦକ୍ଷ ପ୍ରଜାପତି।
ହଁ ହଁ।
ଇଏ ସବୁଠୁ ସାନ ଝିଅ।
ଆଚ୍ଛା ଆଚ୍ଛା।
ସୁନା ନୁପୁର ବାନ୍ଧି ଦେଇଥିଲେ ଗୋଡରେ।
ହଁ ହଁ।
ମା ଚାଲିଲା ବେଳକୁ ରୁଣୁ ଝୁଣୁ ରୁଣୁ ଝୁଣୁ ରୁଣୁ ଝୁଣୁ ଶବ୍ଦ ହୁଏ।
ଆଚ୍ଛା ଆଚ୍ଛା।
ହେଲେ ଛୋଟିଆ ଝିଅ ନା, ଚାଲୁ ଚାଲୁ ପଡି ଯେମିତି ପଡିଯାଏ।
ହଁ ହଁ। ପଡ଼ିଯାଏ। ହଁ ହଁ।
ଆଜ୍ଞା, ପ୍ରତି ମା ମାନେ, ମାଠୁ ବଳିକିରି ଆଉ ବଡ କିଏ ନାହିଁ।
ନା ନା।
ଆଜ୍ଞା, ସେ ଜଗତଜନନୀ ମାଙ୍କର ମା ହୁଅନ୍ତୁ, ତମେ ସାଧାରଣ ମା ଛୁଆଙ୍କର ମା ହୁଅ।
ଆଚ୍ଛା ଆଚ୍ଛା।
ମା ହଉଛି ଦରଦମୟୀ, ମମତାମୟୀ।
ହଁ ହଁ।
ମା ଛୁଆ ପଡିଗଲେ କେବେ ସମ୍ଭାଳିବନି।
ନା ନା।
ମା ଦୌଡ଼ି ଆସିବ।
ହଁ ହଁ।
ଛୁଆକୁ ନେଇଯିବ କାଖକୁ।
ଆଚ୍ଛା।
ଗାଲରେ ହାତ ଦଉ, ମୁଁ ମରି ଯାଉଥାଏ ଲୋ।
ହଁ ହଁ।
ମୋ ଧନ କେଡେ ଜୋର ପଡିଗଲା ଲୋ, ମୁଁ ମରି ଯାଉଥାଏ ଲୋ।
ଆଚ୍ଛା ଆଚ୍ଛା।
ଆଜ୍ଞା, ସମସ୍ତଙ୍କର ଗୋଟିଏ ଅଭ୍ୟାସ।
ହଁ ହଁ।
ସେତିକିରେ କଣ ମା ଅଟକି ଯିବ?
ହଁ ଆଜ୍ଞା।
ମା ମାନେ, ମାର କାମ ସେତିକିରେ ସରେନି। ଢୁମ୍ପା ସଙ୍ଗୀତ ପଣ୍ଡିତ ଗଦାଧର ସାମନ୍ତ।
ଆଚ୍ଛା।
ମା କରେ କଣ?
କଣ କରେ?
ଆଜ୍ଞା, ମା ଯେବେ ନବ ତାର
କାଖରେ, ପିନ୍ଧା ବାସ ତଳ ପାଖରେ। ହଁ, ମା ଯେବେ ନବ କାଖରେ, ତାର ପିନ୍ଧା ବାସ ତଳ ପାଖରେ, ଭରି କୁଚକୁ ଧରି, ହାତକୁ ଭରି କୁଚକୁ ଧରି, କଣ?
ହାତକୁ କଣ କରିବ? ଆରେ ହସି
ହସି ଗଡ଼ି ଯାଏ, ଝୁଲି ଝୁଲି କିଏ ଆସୁଥାଇ ଗୋ, ଝୁମୁରୁ ଝୁମୁରୁ ପା, ଝୁଲି ଝୁଲି କିଏ ଆସୁଥାଇ ଗୋ, ଝୁମୁରୁ ଝୁମୁରୁ ପା।
ଆରେ ରହରେ ଧନ।
ହଁ ହଁ।
ମା ମାନେ, ଏ ପଦଟା ମୋର ବାବୁ ମାନେ ଅନୁଭବ କରିପାରିବେନି। ଯୋଉ ଅବିବାହୀ ଝିଅମାନେ ଅଛନ୍ତି କି ଯୋଉ ମା ମାନେ ବାହା ହେଇଛ, ଛୁଆ ଜନ୍ମ କରୁନା, ସେମାନେ ବୁଝିପାରିବନି। ବୁଝିବ କୋଉମାନେ? ଯୋଉ ମା ମାନେ ସନ୍ତାନ ଜନ୍ମ କରିସାରିଛ, ଅନୁଭବ କରିସାରିଛ, ସେଇ ମା ମାନେ ଭଲ ଭାବରେ ଟିକେ ବୁଝିବ। କଣ?
କଣ?
ନା, ପିଲା ପଡ଼ିଗଲା, ମା କାଖକୁ ନେଇଗଲା। କାଖକୁ ନବା ମାତ୍ରେ ସବୁ ପିଲାଙ୍କର ଗୋଟେ ଅଭ୍ୟାସ, ମାର ପିନ୍ଧା ବାସ ତଳ ପାଖରେ।
ଆଚ୍ଛା।
ମା ମାନେ ଯୋଉ ଲୁଗା ପିନ୍ଧିଥିବ, ତା ତଳ ପାଖରେ ପିଲାଟା ହାତ ପୁରେଇ ଦବ।
ହଁ ହଁ।
କାହିଁକି ପୁରେଇ ଦବ?
କାହିଁକି?
ନା, କୁଚକୁ ଧରି। ସବୁ ପିଲାଙ୍କର ଗୋଟିଏ ଅଭ୍ୟାସ।
ଆଚ୍ଛା ଆଚ୍ଛା।
ମାର ଗୋଟେ ସ୍ତନକୁ ଗୋଟେ ହାତରେ ଧରିବେ, ଆଉ ଗୋଟେ ସ୍ତନକୁ ହସି ହସିକିରି ଖାଇବେ।
ହଁ ହଁ।
ଆଜ୍ଞା, ସେତିକିରେ କଣ ଦିନ ସରିଯାଏ?
ନା ନା।
ପିଲା କଣ ସବୁଦିନ କ୍ଷୀର ଖାଇବ?
ନା ନା।
ସେ ଖାଦ୍ୟ ଖାଇବ ନା।
ଆଚ୍ଛା ଆଚ୍ଛା।
ହେଲେ ମା ମାନେ, ଆଜିକାଲି ଭଳିଆ ନକଲି ଖାଦ୍ୟ ନୁହେଁ ଲୋ ମା।
ନା ନା।
ଏ ପାଲା ଶୁଣିବାକୁ ଆସିଛ ମା ମାନେ। ଆଜିକାଲି ଆମ ପିଲାମାନେ ନକଲି ଖାଦ୍ୟ ଖାଇଲେ।
ଆଚ୍ଛା ଆଚ୍ଛା।
କଣ ଖାଇଲେ ଆଜ୍ଞା? ବିଦେଶରୁ ଆସୁଥିବା ମ୍ୟାଗି, ଚଉମିନ ଏଗୁଡାକ ଖାଇଲେ। ଏଇଟା ବେଷ୍ଟ ଖାଦ୍ୟ।
ହଁ ହଁ।
ନାଇଁ ଲୋ ବୋଉ, ସ୍କୁଲକୁ ମୁଁ ଆଉ ନେବିନି, ତୁ ପରଟା କରିଦେଲେ ମୁଁ ନେବିନି।
ଆଚ୍ଛା।
ତୁ ଚକୁଳି ଦେଲେ ମୁଁ ନେବିନି, ମତେ ପୁରୁଣା ମଡେଲ ବୋଲି କହିବେ।
ହଁ ହଁ।
ମତେ ମ୍ୟାଗି
ମ୍ୟାଗି ଟିକେ କରିଦେ, ମୁଁ ନେଇଯିବି।
ହଁ।
ସକାଳ ପରା ମୁଁ ଗୋଟେ ପିଲାକୁ ପଚାରିଲି, ହରେ ବାପା, ଆଜି କଣ ଖାଇଛୁ? ସେ କହିଲା, ଆଜ୍ଞା ମୁଁ ମ୍ୟାଗି ଖାଇଛି।
ଟିକେ ଷ୍ଟାଇଲରେ କହିଲା।
ମୁଁ କହିଲି, କାହିଁ ମ୍ୟାଗିରି କାହିଁ ଖାଇଲୁ?
ହଁ, ସେ ସେଠୁ କଣ ପଚାରିଲା?
ସେ କହିଲା, ଭାଇନା ତମେ କଣ ଖାଇଛ?
ହଁ।
ମୁଁ କହିଲି, "ଏ, ମୁଁ ପରଟା ଖାଇଛି। ସେ ପିଲା କଣ କହିଲା ଜାଣିଛ ଆଜ୍ଞା?
କଣ କହିଲା?
କହିଲା, ଭାଇନା ପରଟା କାହିଁ ଖାଇଲ, ନିଜରଟା ଖାଇଲନି?
ବାह, ଠିକ ଅଛି।
ବିଜ୍ଞାନ ଯୁଗର ଛୁଆ।
ହଁ।
ହଁ, ସେ ମ୍ୟାଗି ଖାଇଛି କହିଲା ବେଳେ ତାକୁ ମାଗି ଖିଆ ବୋଲି କହିଲୁ, ଆଉ ତୁ ପରଟା ଖାଇଛୁ ବୋଲି ସେ କହିଲା ନିଜରଟା ଖା ବୋଲି। ଆଉ ହେଲା, ଏଥର ଧୀରବ। କିନ୍ତୁ ମା ମାନେ, ସେତେବେଳେ ପିଲାମାନେ ମା ମାନେ ଖୋଉଥିଲେ କଣ?
ହଁ।
କଣ କହୁଥିଲେ?
ସବୁ ଖଜା ପିଠା ଯାଙ୍କ ତାକୁ
ବୁଣଇ, ଡାକିଲେ କେଭେ ନ ଶୁଣଇ। ସବୁ ଖଜା ପିଠା ଯାକ ବୁଣଇ, ତାକୁ ଡାକିଲେ କେଭେ ନ ଶୁଣଇ। ମଣି ସରଲ ମଣି, ମୋ ନୀଳମଣି ସରଲ ମଣି, ବାଲୁ କରି ଖାଏ, ଝୁଲି ଝୁଲି କିଏ ଆସୁଥାଇ ଗୋ, ଝୁମୁରୁ ଝୁମୁରୁ ପା, ଝୁଲି ଝୁଲି କିଏ ଆସୁଥାଇ ଗୋ,
ମା ମାନେ କହୁଥିଲେ ପୋଡ଼ ପିଠା, ଆରିସା ପିଠା, କାକରା ପିଠା, ଚକୁଳି ପିଠା, ମଣ୍ଡା ପିଠା, ସରୁ ଚକୁଳି, ବୁଢା ଚକୁଳି, ଚିତଉ। ମା ଚିତଉ ଖାଇଲେ କାଳେ ପିଲାର ରୋଗ ଛାଡେ। ସେତେବେଳର ମା ମାନେ ଛୁଆଙ୍କୁ ଦଉଥିଲେ ଖଜା ଭୁଜା।
ହଁ ହଁ
ସବୁ ପିଲାଙ୍କର ଗୋଟିଏ ଅଭ୍ୟାସ, ଆପଣ ଗିନାଟେ ଖାଇବାକୁ ଦେଇଥିବେ, ତିନି ଭାଗ ଫିଙ୍ଗି ଦବ ଆଉ ଭାଙ୍ଗୁଟେ ଆଜ୍ଞା ଗୋଟେ ଗୋଟେ କରି ଖାଇବ।
ଆଚ୍ଛା ଆଚ୍ଛା।
ଯୋଉଟା ତାର ମନ ପାଇବ ସେଟା ବାଲୁ ବାଲୁ କରି ଖାଇବ, ଯୋଉଟା ମନ ନ ପାଇବ ଆଜ୍ଞା ଇଆଡେ ସିଆଡେ ହଁ।
ଫିଙ୍ଗିଦେବ। ହଁ। ଠିକ।
ପିଲାଟି ଦିନରୁ ସେ ଦେଇ ଶିଖିଲା।
ଆଚ୍ଛା, ଆଚ୍ଛା।
ଯୋଉଟା ଫିଙ୍ଗି ଦବ କିଏ ଖାଇବ?
କିଏ?
ଆରେ କାଉ ଆସିକିରି ଖାଇବ, କୁକୁର ଖାଇବ, ଚଢେଇ ଖାଇବ, ଚିରୁକୁଣି ଖାଇବ, ସେଗୁଡା ଖାଇବ ନା? ପିଲାଟି ଦିନରୁ ପିଲାଟା ଦାନା କଲା ରେ। ଅନ୍ନ ଦାନ କଲା ପିଲାଟି ଦିନରୁ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଏବେ ଯୋଉ ପିଲାମାନେ ମ୍ୟାଗି ଖାଉନାହାନ୍ତି କି ଚଉମିନି, ଆଜ୍ଞା ପତରେ ଲାଗିଥିଲେ ମୁଁ ଚାଟି ଦଉଛନ୍ତି।
ହଁ ହଁ ଠିକ।
ପିମ୍ପୁଡ଼ିକି ଦେବା ଦରକାର
ନା ନା।
ଆଜ୍ଞା, ଯୁଗ କେତେ ବଦଳିଗଲା।
ଆଚ୍ଛା ଆଚ୍ଛା।
ଯୁଗ କେତେ ବଦଳିଗଲା। ପିଲା ଖାଇଲା।
ଖାଇଲା।
ଖାଇସାରିଲା ପରେ କଣ କରିବ?
ଖେଳିବ।
ଖାଇସାରିଲା ପରେ ପିଲା ଖେଳିବ। ମା ସତୀ ଜଗତ ଜନନୀ ମା ପାର୍ବତୀ ଖେଳିବେ। ଖେଳିବେ ଯେ ହେଲେ ପଣ୍ଡିତେ, ଆଇବର ଖେଳ ନୁହଁ।
ନା।
ଏବେ ଆପଣଙ୍କ ଘର ହଉ କି ମୋ ଘର ହଉ, ଆଜ୍ଞା ଏ ଦେଖୁନାହାନ୍ତି ମୋ ନାତି।
ହଁ ହଁ ଆଚ୍ଛା ଆଚ୍ଛା।
ଆପଣଙ୍କ ଘର ହଉ ମୋ ଘର ହଉ, ପ୍ରତି ପିଲା ହାତରେ ଗୋଟେ ସ୍ମାର୍ଟଫୋନ।
ହଁ ହଁ ନିଶ୍ଚୟ।
ଆଜ୍ଞା, ସିଏ କଣ ବୁଝୁ ନ ବୁଝୁ, ମା ତାକୁ ଗୋଟେ ଲଗେଇ ଦେଇକିରି ପଳେଇବ।
ହଁ ହଁ ଆଚ୍ଛା ଆଚ୍ଛା।
ସେ ଖାଲି ଏମିତି ଚାଲିଲା। ଆପଣଙ୍କ ଘର ହଉ ମୋ ଘର ହଉ, ସମସ୍ତ ଘରେ ସବୁ ପିଲା ଏ ସବୁ ଚାଲିଲା ଆଜ୍ଞା।
ହଁ ହଁ
କିନ୍ତୁ ସେତେବେଳେ ଏକଥା ନଥିଲା।
ନା ନା।
ଆଜି ଗୋଟା ଜାତିର ଆଜ୍ଞା, ଏଠି ଯଦି କିଏ ଥିବେ ଦେହକୁ ନିଅନ୍ତୁ କି ମତେ ପ୍ରଶଂସା କରନ୍ତୁ କି ନିନ୍ଦା କରନ୍ତୁ, ମୁଁ କହିପାରିବିନି, କିନ୍ତୁ କହିବା କଥା ମୁଁ କହିବି।
କଣ ସେ?
ଆଜ୍ଞା, ଆଜି ଗୋଟେ ଜାତିର ପେଟ ପୁରୁନି।
କାହାର?
ସେ ଜାତି କିଏ ଜାଣନ୍ତି?
କିଏ ସେ?
ଆଜ୍ଞା, ବିଶ୍ୱକର୍ମା ପିଲା ପୁରୁନି।
କାହିଁକି ଆଜ୍ଞା?
କାହିଁକି ନା ସ୍ୱବୃତ୍ତି, ସ୍ୱବୃତ୍ତି ଆଉ ସ୍ୱବୃତ୍ତି ମିଳୁନି।
ଆଚ୍ଛା, କଣ
କାରଣ ମିଳୁନି ଆଜ୍ଞା? ଆପଣ ମାର୍କେଟକୁ ଯିବେ ଆଜ୍ଞା, କମ୍ପାନୀରୁ କବାଟ ଝରକା ତିଆରି ହେଇକିରି ଆସିଲା, ଗଦା ହେଲା।
ଆଚ୍ଛା ଆଚ୍ଛା।
ଆପଣ ଗଲେ ମନ ଇଚ୍ଛା କିଣିଲେ ଆଣିଲେ।
ହଁ ହଁ
ଆଉ ହଳ ଲଙ୍ଗଳ ତ ବିଲକୁଲ ନାହିଁ।
ନା ନା।
ଅଛି କି ଆଜ୍ଞା?
ନା।
ହଳ ଲଙ୍ଗଳ ବିଲକୁଲ ନାହିଁ।
ନାଇଁ।
କିନ୍ତୁ ଆଜ୍ଞା, ବିଶ୍ୱକର୍ମା ପିଲା ଯେ ବିଶ୍ୱର ସୃଷ୍ଟିକର୍ତ୍ତା, ଯେ ନିର୍ମାଣକର୍ତ୍ତା, ସେଇ ବିଶ୍ୱକର୍ମାର ଗୋଟେ କର୍ମ ମୂଳରୁ ବନ୍ଦ ହେଲା।
ହଁ, ହଁ।
ମୂଳରୁ ବନ୍ଦ ହେଲା ବେଳେ ଯଦି ସେ ଚେତନା ହାଣିଥାନ୍ତା, ତାହେଲେ ଆଜି ଏତେ ବାଟ ଯାଇନଥାନ୍ତା।
ହଁ, ହଁ। ଆଚ୍ଛା, କୋଉ କର୍ମ ଆଜ୍ଞା?
କୋଉଟା ବନ୍ଦ ହେଲା?
କୋଉଟା?
ଆଜ୍ଞା, ଆଜି ପିଲା ଆମର ମୋବାଇଲରେ ଖେଳିଲେ, ଚାଇନାରୁ ଆସିଥିବା, ଯେଉଁଠୁ କରୋନା ପଠେଇକି ଆମ ଦୁନିଆକୁ ବର୍ବାଦ କଲା।
ଆଚ୍ଛା ଆଚ୍ଛା।
ସେ ଚାଇନାରୁ ଆସିଥିବା ପ୍ଲାଷ୍ଟିକ କଣ୍ଢେଇ ଖେଳିଲେ।
ନିଶ୍ଚୟ।
ପ୍ଲାଷ୍ଟିକ ଦୋଳିରେ ଝୁଲିଲେ। କିନ୍ତୁ ସେତେବେଳେ ସେଇଆ ନଥିଲା। ଆପଣମାନେ ଯେ ବୟସ୍କ ଲୋକ ଅଛନ୍ତି ଅନୁଭବ କରନ୍ତି।
ଆଚ୍ଛା।
ପିଲାଟି ଦିନରୁ ଜାଣିଲା ଦୁନିଆରେ ଏଇମାନେ ସବୁ ଅଛନ୍ତି।
ହଁ ହଁ
ଆଜ୍ଞା, କଣ୍ଢେଇ ତିଆରି ହଉଥିଲା, ଆଉ କଣ୍ଢେଇ କିଏ ଦଉଛି କିରେ? ଏବେ କଣ କରୁଛନ୍ତି?
କଣ?
ସେ କଣ୍ଢେଇ ଭିତରେ ଗୋଟେ ନାଠୁ ଦଉଥିଲେ, ନାଠୁ।
ହଁ ହଁ ଆଚ୍ଛା ଆଚ୍ଛା।
କାଠ ନାଠୁ। ପିଲା ଚୁଚୁମୁଥିଲା। ହେଲେ ଆଜ୍ଞା, ଏବେ ମୁଁ ହୁଏ କି ଆପଣ ହୁଅନ୍ତି, କଣ କରୁଛନ୍ତି ଆଜ୍ଞା? ଗୋଟେ ରବର କିଣି ଆଣୁଛନ୍ତି।
ହଁ ହଁ
ସେ ରବରଟା ପିଲା ପାଟିରେ ମାରି ଦଉଛନ୍ତି।
ଆଚ୍ଛା ଆଚ୍ଛା।
ଆଜ୍ଞା, ପିଲା ଚୁଚୁମୁଚି, ଯଦି ଟିକେ କମ ପଇସା ରବର ହେଇଛି, ପିଲାକୁ ଇନଫେକ୍ସନ ହେଲା।
ହଁ ହଁ
ହଁ, ହେଲା ତ ହେଲା, ଯଦି ତରାତାରିଣୀ ଭଲ ନହେଲା, ଭାଟ କୁଣା, ଭାଟ କୁଣା ଭଲ ନହେଲେ ବ୍ରହ୍ମପୁର ନିଅ।
ବ୍ରହ୍ମପୁର ନେବା।
ଆଜ୍ଞା, ବ୍ରହ୍ମପୁର ନେଲ ଆଜ୍ଞା, 15,000 ଖର୍ଚ୍ଚ ହେଲା ଆଜ୍ଞା। କାଠ ନଟୁଟା ଦାମ ଆଜ୍ଞା 15 ପଇସା।
ଆଚ୍ଛା ଆଚ୍ଛା।
ସେଇଟା ଆମେ ଦେଲେନି, ଏଇଟା ଦେଲେ।
ହଁ ହଁ
ଏଇଟା ଦେଲେ, ଏତିକି ଆମ ପିଲା ଭୋଗିଲା। ହେଲେ ସେ ଚେତନା ଆମ ମନକୁ ଆସୁନି।
ନା ନା।
ପଣ୍ଡିତେ, ସେତେବେଳେ କଣ୍ଢେଇ ଖେଳିବ।
ହଁ ହଁ।
ପିଲା କଣ୍ଢେଇ ଖେଳିବ।
ଖେଳିବ।
ହେଲେ କୋଉ କଣ୍ଢେଇ?
କୋଉ କଣ୍ଢେଇ?
କଣ ଦେଲେ?
କଣ ଦେଲେ?
କହିଲେ, ଆଲୋ ଗଦାଧର ସିଂହ କିଏ ଲୋ ମନ
କଣ୍ଢେଇ ଭଣ୍ଡେଇ